ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ବିଷୟରେ ସୂଚନା ଦେଇଛନ୍ତି। ଆନ୍ଦୋଳନ ସମୟରେ କୌଣସି ପ୍ରକାର ବନ୍ଦ ବିରୁଦ୍ଧରେ ରାୟ ଶୁଣାଇଛନ୍ତି। ଆଜି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବନ୍ଦ ବିରୁଦ୍ଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ପରେ ମାନ୍ୟବର ହାଇକୋର୍ଟ ବିଚାର କରି ବନ୍ଦ ବିରୁଦ୍ଧରେ ରାୟ ଶୁଣାଇଛନ୍ତି। ଆନ୍ଦୋଳନ ବେଳେ କେବଳ ହରତାଲ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଯଦି ଏହା ବିରୁଦ୍ଧରେ କିଏ ଯାଏ, ତେବେ ତାଙ୍କ ନାମରେ ମାମଲା ରୁଜୁ କରାଯିବ ବୋଲି ଏସ୍ପି ଶ୍ରୀ ଶର୍ମା କହିଛନ୍ତି।
ଆଜି ଗୋଟେ PIL ଦାଖିଲ ହେଇଥିଲା ହାଇକୋର୍ଟରେ। ଆଉ ସେ PIL ପରେ ଆମର ଓଡ଼ିଶା high court clear cut instruction ଦେଇଛି। ଆଉ ଆମେ ସେ ଓଡ଼ିଶା ହାଇକୋର୍ଟର ଇନଷ୍ଟ୍ରକ୍ସନ୍ସକୁ ଲେଟର୍ ଆଣ୍ଡ ସ୍ପିରିଟ୍ରେ ଇମ୍ପ୍ଲିମେଣ୍ଟ କରିବା। ଆଉ କାଲି ଆମେ ପୁରା ଚେଷ୍ଟା କରିବା କି କେହି ବି ଲୋକମାନଙ୍କୁ କିଛି ବି ପ୍ରକାରର ଅସୁବିଧା ନ ହଉ। ଆଉ ଇଣ୍ଡିଆରେ ଲ ଅଫ୍ the land କହୁଛି କି ଆମର ବନ୍ଦ is not allowed, only some kind of ସ୍ୱେଚ୍ଛାରେ ଯେ ଲୋକମାନେ କିଛି କରିବାକୁ ଚାହୁଁଛନ୍ତି, that is allowed, but କେହି କାହାକୁ ବି ନିଜ ମନ ଇଚ୍ଛାରେ ରାସ୍ତାରେ ଯିବା ଯଦି ସେ ଚାହୁଁଛନ୍ତି କିମ୍ବା ରେଲରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ସେଟା not allowed. ଯଦି କିଏ ଲୋକ କାହାକୁ ଏମିତିଆ ଅସୁବିଧାରେ କରିବେ, ତାଙ୍କର ଏଗେନଷ୍ଟରେ ଆମେ କେସ୍ ରେଜିଷ୍ଟର କରିବୁ।